ନମସ୍କାର ଦର୍ଶକ ବନ୍ଧୁ, ଆଜି 24 ମେ 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ। ଯଦି ଆମେ ପ୍ରଥମ ଖବରକୁ ଯିବା, ତାତିରୁ ମିଳିବ ଆଶ୍ୱସ୍ତି, ଆହୁରି ମୌସୁମୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଭୀଷଣ ଗରମ ପ୍ରକୋପକୁ ମିଳିବ ଆଶ୍ୱସ୍ତି। ଜୁନ୍ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାର ପ୍ରାକ୍ ମୌସୁମୀ ବର୍ଷା ଲାଗୁ ରହିବ ବୋଲି ତାପମାତ୍ରା କମିବ। ଅନ୍ୟପକ୍ଷରୁ ମୌସୁମୀ ଓଡ଼ିଶାକୁ ଜୁନ୍ 10ରୁ 12 ତାରିଖ ସୁଦ୍ଧା ଉପରେ ଆସିପାରେ। ତାହା ସ୍ୱାଭାବିକ ଠାରୁ କିମ୍ବା ସାମାନ୍ୟ ଆଗୁଆ ହୋଇପାରେ ବୋଲି କୃଷି ପାଣିପାଗ ବିବରଣ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଅନୁମାନ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରୀନ୍ କାର୍ଡ ଅପେକ୍ଷା କରିଥିବା ଭାରତୀୟଙ୍କୁ ଝଟକା। ଟ୍ରମ୍ପ ପ୍ରଶାସନର ନୂଆ ନିୟମ, ପ୍ରଥମେ ଆମେରିକା ଛାଡ଼, ତାପରେ ଏଠି କର। ହଁ ଦର୍ଶକ ବନ୍ଧୁ, ପ୍ରଶାସନ ଆମେରିକାର ସ୍ଥାୟୀ ପାଇଁ ସ୍ୱପ୍ନ ଦେଖାଇଲା ହଜାର ହଜାର ଭାରତୀୟ ନାଗରିକଙ୍କ ଏକ ବଡ଼ ଝଟକା ଦେଇଛି। ଆମେରିକା ସହ ସରକାର ଏକ ନୂତନ ନିୟମ ଲାଗୁ କରିଛି, ଯାହା ଅନୁଯାୟୀ ଗ୍ରୀନ୍ କାର୍ଡ ପାଇବା ଚାହୁଁଥିବା ବିଦେଶୀ ନାଗରିକଙ୍କ ପାଇଁ ପ୍ରଥମ ଦେଶ ଛାଡ଼ିବାକୁ ପରାମର୍ଶ। ଆମେରିକା ନାଗରିକ ଏବଂ ପ୍ରଶାସନିକ ସେବା ଶୁକ୍ରବାର ଏହି ସୂଚନା ନିୟମ ଘୋଷଣା କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି କମିଲା ମୁଖ୍ୟମନ୍ତ୍ରୀଙ୍କ କାରର ଗାଡ଼ି ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ଯୁଦ୍ଧ ଯୋଗୁଁ ସାରା ଦେଶରେ ଦେଖା ହୋଇଥିବା ତୈଳ ସଙ୍କଟ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ ବାଟ ପାଇଁ ଆଶ୍ୱାସନା ଦେଉଛନ୍ତି, ଯାହାକୁ ବିଶେଷ କରି ଅଧ୍ୟକ୍ଷ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ପଦାଙ୍କ ଅନୁମୋଦନ କରି ମୁଖ୍ୟମନ୍ତ୍ରୀ ନିଜେ କାର୍ଟିଙ୍କ ସଂଖ୍ୟାକୁ ମାତ୍ର ଚାରିଟିରେ ଲିଖିତ ଲେଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଧାୟକ ନରେନ୍ଦ୍ରଙ୍କ ଗାଡ଼ିରୁ ଅଣ୍ଡା ମାଡ଼, ତାପରେ ଘଟିଲା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ତିଗିରିଆ ପଞ୍ଚାୟତରେ ସମିତି ବୈଠକରେ ଯୋଗ ଦେଇଥିବା ବିଧାୟକ ସୁରେନ୍ଦ୍ର ପ୍ରତାପ ସ୍ୱାଇଁ ଆସୁଥିବା ବେଳେ ପାଞ୍ଚ ଗାଁ ଛକରେ ତାଙ୍କ ବିରୋଧ କରାଯାଇଥିଲା। ତେବେ ଜଣେ ଭାଜପା କର୍ମୀ ବିଧାୟକଙ୍କୁ ବିରୋଧରେ କରି ସ୍ଲୋଗାନ ହେବା ସହିତ ତାଙ୍କ ଗାଡ଼ିର ଅଣ୍ଡା ଏବଂ ପାଣି ବୋତଲ ମାଡ଼ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 24 ଘଣ୍ଟାରେ ଦୁଇଥର ରଙ୍ଗ ବଦଳାଇଥିବ ଏହି ଶିବଲିଙ୍ଗ, ଜାଣନ୍ତୁ ବିଶେଷ ରହସ୍ୟ। ହଁ ଦର୍ଶକ ବନ୍ଧୁ, ସାରା ଦୁନିଆରେ ଭଗବାନ ଶିବଙ୍କ ଅନେକ ମନ୍ଦିର ଅଛି। ସମସ୍ତଙ୍କର ସ୍ଥାନରେ ଭିନ୍ନ ଭିନ୍ନ ରହସ୍ୟ ରହିଛି। ଭଗବାନ ମୂର୍ତ୍ତି ବଦଳରେ ଶିବଲିଙ୍ଗଙ୍କୁ ପୂଜା କରାଯାଏ। ଆମେ ଆଜି ଆପଣଙ୍କୁ ଏଭଳି ଏକ ଶିବଲିଙ୍ଗ ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ ରହସ୍ୟମୟ। ସେହି ସ୍ଥାନରେ ଶିବଲିଙ୍ଗଙ୍କ ଦିନକୁ ଦୁଇଥର ପରିବର୍ତ୍ତନ କରାଯାଇଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମନ ଇଚ୍ଛା ବଦଳି ନେଇପାରିବେ ନାହିଁ ସରକାରୀ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ବଦଳିଲା ଆଦେଶ ନିୟମ ମାତ୍ରେ ତାହାକୁ ପାଳନ କରିବାକୁ ପଡ଼ିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ କଡ଼ା ଚିଠି। ପ୍ରତିବର୍ଷ ଏପ୍ରିଲ 15 ଏବଂ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା। ସରକାରୀ କର୍ମଚାରୀଙ୍କ ବଦଳି ନିର୍ଦ୍ଦେଶମାନଙ୍କ କେଉଁ କର୍ମଚାରୀ ବା ଅଧିକାରୀ କାହାକୁ ଦାୟିତ୍ୱ ସନ୍ତାନ କରିବେ, ତାହା ମଧ୍ୟ ବଦଳି ନିର୍ଦ୍ଦେଶାନାମା ଉଲ୍ଲେଖ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସକାଳୁ ସକାଳୁ ବଡ଼ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ? ହଁ ଦର୍ଶକ ବନ୍ଧୁ, ମେ 23 ତାରିଖରୁ ନୂତନ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲାଗୁ ରହିଛି। ପେଟ୍ରୋଲ ମୂଲ୍ୟ 91 ପଇସା ଏବଂ ଡିଜେଲର 86 ପଇସା ବୃଦ୍ଧି ପାଇଛି। ମେ 19 ତାରିଖରେ ପେଟ୍ରୋଲ ମୂଲ୍ୟ 97 ପଇସା ଏବଂ ଡିଜେଲର 91 ପଇସା ବୃଦ୍ଧି ପାଇଥିବା ବେଳେ ଏବଂ ମେ 15 ତାରିଖରେ 3ରୁ ଅଧିକ ବୃଦ୍ଧି କରାଯାଇଥିଲା। ମୂଲ୍ୟ ବୃଦ୍ଧି ପରେ ଆଜିଠାରୁ ଦିଲ୍ଲୀରେ ପେଟ୍ରୋଲ 98। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସେନା ପ୍ରଶିକ୍ଷଣ ନେଉଥିଲା ଛାତ୍ରଙ୍କ ପୋଖରୀ ମୃତ୍ୟୁବୃତ୍ତ। ହଁ ଦର୍ଶକ ବନ୍ଧୁ, ସର ଥାନା କଲେଜ ଛକ ନିକଟରେ ଥିବା ଏକ ଘରୋଇ ସେନା ପ୍ରଶିକ୍ଷଣ ସେଣ୍ଟରରେ ଜଣେ ଛାତ୍ର ପୋଖରୀ ବୁଡ଼ି ମୃତ୍ୟୁ ବରଣ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଗଳାଥାନ ଝଡ଼ା ସେନାରେ ଭଳି ଥିବା ପାଇଁ ସହର କଲେଜ ଛକ ଥିବା ଏକ ସୈନିକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତାମିଲନାଡ଼ୁରେ କଂଗ୍ରେସର ଛାଡ଼ପତ୍ର, ବିଜେପିକୁ ଫାଇଦା, ସଂସଦରେ 2 ଏବଂ 3 ବହୁମତ ବାଟ ଫିଟିଲା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ ସରିବା, ଫଳାଫଳ ବାହାରିବା, ରାଜ୍ୟରେ ନୂଆ ସରକାର ଗଠନ ହେବା, ଡିଏମ୍କେ ଗଲା, ଭିଭିକେ ଆସିଲା। ଅଭିନେତାଙ୍କ ରାଜନୀତି ପାଲଟିଥିବା ଚାପଲି ବିଷୟ ବିଜୟ ତାମିଲନାଡ଼ୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ବି ନେଲେ। କିନ୍ତୁ ତାମିଲନାଡ଼ୁରେ ଏବେ ବି ଚର୍ଚ୍ଚାରେ ରହିଛି। ତାମିଲନାଡ଼ୁରେ ବିଧାନସଭା ନିର୍ବାଚନ ପରିଣାମ ରାଜ୍ୟ ରାଜନୀତିକୁ ଓଲଟାଇବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 51,000ରୁ ଅଧିକ ଯୁବପିଢ଼ିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି।
ଆଗାମୀ ବର୍ଷଗୁଡ଼ିକରେ, ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି 51,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସରେ ମଧ୍ୟରେ 19ତମ ରୋଜଗାର ମେଳା, ନିଯୁକ୍ତି ମେଳା ଏବଂ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ସେ ବିଭିନ୍ନ ସରକାରୀ ବିଭାଗ ଏବଂ ସଂଗଠନରେ 51,000ରୁ ଅଧିକ ନବନିଯୁକ୍ତ ଯୁବକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, ଆଠ ମୃତ। ହଁ ଦର୍ଶକ ବନ୍ଧୁ, ଦେଶର ଉତ୍ତରପ୍ରଦେଶରେ ସାନସିଆ ଥିବା ଏକ କୋଇଲା ଖଣିରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଆଠ ଜଣଙ୍କ ମୃତ ହୋଇଥିବା ବେଳେ ଏବେ ବି ଖଣିରେ 38 ଜଣ ଶ୍ରମିକ ଫସି ରହିଛନ୍ତି ବୋଲି କୁହାଯାଉଛି। ରାଷ୍ଟ୍ରପତି ଜି ଜିନପିଙ୍ଗ ଘଟଣାସ୍ଥଳରେ ଶୀଘ୍ର ଉଦ୍ଧାର କରିଥିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଯେ ଦୁର୍ଘଟଣାର କାରଣ ତଦନ୍ତ ଏବଂ ଦୋଷୀମାନଙ୍କ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ବୈଦେଶିକ ସଚିବ ମାର୍କ ରୁବିଓ ପହଞ୍ଚିଲେ କୋଲକାତା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ସାକ୍ଷାତ, ଜାଣନ୍ତୁ ସୁବର୍ଣ୍ଣ କାର୍ଯ୍ୟସୂଚୀ। ହଁ ଦର୍ଶକ ବନ୍ଧୁ, ଆମେରିକାର ବୈଦେଶିକ ସଚିବ କୋଡ ରୁବିଓ ଶନିବାର 23 ମଇ 2026 କୋଲକାତା ପହଞ୍ଚିଛନ୍ତି। ଭାରତକୁ ଏହି ସ୍ଥାନରେ ପ୍ରଥମ ଗସ୍ତ ରୁବିଓଙ୍କୁ ଭାରତ ଗସ୍ତ କୋଲକାତାରୁ ଆରମ୍ଭ ହୋଇଛି। ସେ ସନ୍ଧ୍ୟାରୁ ଦିଲ୍ଲୀରେ ପହଞ୍ଚିବେ, ଯେଉଁମାନେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଏବଂ ଗଣମାଧ୍ୟମରେ ସହ ମଧ୍ୟ କଥାବାର୍ତ୍ତା ହେବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୋର୍ଟ ଆଗରେ ବାପାଙ୍କୁ ହାଣିଲେ ଦୁଇ ପୁଅ, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଜମିବାଡ଼ି ବିବାଦକୁ ନେଇ କରି ବାପାଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି ଦୁଇ ପୁଅ, ତାଙ୍କୁ ପୁଣି ସର କୋର୍ଟ ସମ୍ମୁଖରେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବାପାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ଭର୍ତ୍ତି କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ତୁତୁଣ୍ଡପଡ଼ା ଗ୍ରାମର ଜଣେ ବାରିକ 45, ତାଙ୍କ ଜମିରୁ ଦୁଇ ପୁଅଙ୍କୁ ଭାଗ ନ ଦେବାରୁ ଦୀର୍ଘତମ ଧରି ବାପା ଏବଂ ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲିଂ କରିବା ବେଳେ ଟଳି ପଡ଼ିଲେ ବନ କର୍ମଚାରୀ, ଅଂଶୁଘାତରେ ମୃତ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଅଂଶୁଘାତରେ ବନ କର୍ମଚାରୀଙ୍କ ମୃତ ଅଭିଯୋଗ। ମାଲକାନଗିରି ଜିଲ୍ଲା ପାଥଲି ଥାନା ଅଞ୍ଚଳରେ ଏହା ପ୍ରଥମ ଅଂଶୁଘାତ ମୃତ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ଜଣଙ୍କ ବନ ବିଭାଗ ପାର୍କ କର୍ମଚାରୀ ଗୌରାଙ୍ଗ ପୂଜାରୀ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତରରେ ବନ କର୍ମଚାରୀ ଗୌରାଙ୍ଗ ପୂଜାରୀ ସବୁଦିନ ଭଳି ପେଟ୍ରୋଲିଂ କରୁଥିବା ଯାଉଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଗାମୀ ଜୁନ୍ 15 ତାରିଖରୁ ଆରମ୍ଭ ହେବ ସମ୍ବଲପୁର ପ୍ରସିଦ୍ଧ ପବିତ୍ର ଶୀତଳ ଷଷ୍ଠୀ। ଏହି ଯାତ୍ରାକୁ ଅତି ଶୃଙ୍ଖଳା ଭାବେ ଅଦର୍ଶଣ ଏବଂ ସୁରକ୍ଷିତ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି। ଏହି ପାରମ୍ପରିକ ଆଜି ସମ୍ବଲପୁର ଜିଲ୍ଲାପାଳରେ ସିଦ୍ଧେଶ୍ୱର ବଳିରାମ ବନ୍ଧର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଏବଂ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଯୁକ୍ତ 2 ନାମଲେଖା ପାଇଁ ଏହି ଦିନ ଆରମ୍ଭ ହେବ ଆବେଦନ। ହଁ ଦର୍ଶକ ବନ୍ଧୁ, ଯୁକ୍ତ 2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 26 ତାରିଖରୁ ଜୁନ୍ 30 ତାରିଖ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 8ରେ ପ୍ରଥମ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟରେ ଚୟନିତ ଛାତ୍ରଛାତ୍ରୀ ଜୁଲାଇ 9ରୁ 15 ତାରିଖ ସମ୍ପୂର୍ଣ୍ଣ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ଶିରିଡି ପ୍ରତିରକ୍ଷା କାରଖାନାରେ ଉଦ୍ଘାଟନ କରିବେ ରାଜନାଥ ସିଂ। ହଁ ଦର୍ଶକ ବନ୍ଧୁ, ରାଜନାଥ ସିଂ ଶିରିଡି ଠାରୁ ଏକ ପ୍ରସ୍ତୁତ ପରୀକ୍ଷା ଉତ୍ପାଦନ କାରଖାନାରେ ଉଦ୍ଘାଟନ କରିବେ ଭାରତ ପରିଚିତ ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କନେଷ୍ଟିଂର ଏକ ପ୍ରମୁଖ ବିକାଶରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମେ 23 ତାରିଖରେ ଶିରିଡ଼ିରେ ଏକ ବଡ଼ ଗୋଲା ବାରୁଦ ନିର୍ମାଣ କାରଖାନା ଅର୍ପିତ କରାଯାଇଥିବା କାର୍ଯ୍ୟକ୍ରମ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳା 2026, ସାରା ଦେଶରେ 51,000 ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳା 2026ରେ ବ୍ୟାପକ ନିଯୁକ୍ତି ସହିତ ନିଯୁକ୍ତି ଅଭିଯାନକୁ ତ୍ୱରାନ୍ୱିତ କଲେ ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା ନେଇ ପ୍ରତିବାଦ, ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା କଂଗ୍ରେସ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆନ୍ଦୋଳନ କରିବ କଂଗ୍ରେସ। ବିଦ୍ୟୁତ ଶକ୍ତିର ଅଡିଟ୍ କରନ୍ତୁ ସରକାର। ଅଘୋଷିତ ବିଦ୍ୟୁତ କାଟକୁ ନେଇ ସରକାରଙ୍କର ଟାର୍ଗେଟ ରହିଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନ କହିଛନ୍ତି ଯେ ରାଜ୍ୟରେ ତାତି ବହୁଥିବା ବେଳେ ବିଦ୍ୟୁତ କାଟ ସମସ୍ୟା ମଧ୍ୟ କରାଯାଉଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଡିଜେଲ ପରେ ଏବେ ଏଲପିଜି ପାଳି। ଜାଣନ୍ତୁ ଆଜି କେତେ ରହିଛି ଗ୍ୟାସ୍ ସିଲିଣ୍ଡରର ଦର। ହଁ ଦର୍ଶକ ବନ୍ଧୁ, ଦେଶରେ ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଥରେ ମହଙ୍ଗା ମାଡ଼ ହେଉଛି। ଆଜି 23 ମଇ 2026 ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପୁଣି ଥରେ ବୃଦ୍ଧି ଘଟିଛି। ପେଟ୍ରୋଲ ଡିଜେଲ ପିଛା 88 ପଇସା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶାରୀରିକ ଶିକ୍ଷା ଅଧିକାରୀଙ୍କ ରାଜ୍ୟସ୍ତରୀୟ ନିର୍ଦେଶନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଶାରୀରିକ ଶିକ୍ଷା ଅଧିକାରୀଙ୍କୁ ନେଇ 2 ଦିବସୀୟ ନିର୍ଦ୍ଦେଶନା ତଥା ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ଆଜି ଏହି କାମ କାର୍ଯ୍ୟରେ ମାଧ୍ୟମିକ ଶିକ୍ଷା ବିଦେଶ ବୀରେନ୍ଦ୍ର କରକରଙ୍କ ଉଦ୍ଘାଟନ କରିବେ ସହ ସମସ୍ତଙ୍କର ହିତାଧିକାରୀଙ୍କୁ ଆଦେଶ।